ଅପରେସନ୍ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ और ସିକ୍ୟୁରିଟି ଫୋର୍ସେସ୍ ଭିତରେ। ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ଇଏ ଦୁଇ ଜଣ ଯୋଉ ମାଓବାଦୀ ସେଥିରେ ନିହତ ହେଇଛନ୍ତି, ସେମାନଙ୍କ ଉପରେ 23 ଲକ୍ଷରୁ ଉର୍ଦ୍ଧ୍ୱର ରିୱାର୍ଡ ଥିଲା। ଆଜି ଯେଉଁମାନେ ନିହତ ହେଇଛନ୍ତି, ସେମାନେ ଭିତରେ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ଅଛି, ତାଙ୍କ ଉପରେ 1.1 କରୋଡ଼ର ରିୱାର୍ଡ ରହିଛି। ଓଡ଼ିଶା ପୋଲିସର SOG, CRPF, BSF, DVF ମିଶିକି ଗୋଟେ ସଂଯୁକ୍ତ ଅଭିଯାନ କନ୍ଧମାଳ ଗଞ୍ଜାମ ବର୍ଡରରେ ଚକ୍କାପଦ ରମ୍ଭା ରିଜର୍ଭ ଫରେଷ୍ଟରେ ଚାଲିଛି। ଏଟା ବହୁତ ବଡ଼ ବିରାଟ ଅପରେସନ ଯେଉଁ ଚାଲିଛି। SIW ତଥ୍ୟରୁ ଆମକୁ ଖବର ଆସିଥିଲା କି ଏରିଆରେ କିଛି ମାଓବାଦୀମାନେ ଏକତ୍ରିତ ହୋଇଛନ୍ତି। ସେ ଇନଫର୍ମେସନକୁ ଆଧାର କରିକେ ଏ ଅପରେସନଟା ଲଞ୍ଚ କରାହେଇଥିଲା। ନିଜେ IG operation ଯାଇକି କନ୍ଧମାଳରେ କ୍ୟାମ୍ପ କରିଥିଲେ ଅପରେସନକୁ ସୁଚାରୁ ରୂପରେ ଚଲାଇବା ପାଇଁ। ସେଥିରେ ଆଜ ଓଡ଼ିଶା ପୋଲିସକୁ ଏବଂ BSF, CRPF ଯେଉଁ ସମସ୍ତେ ସଂଯୁକ୍ତ ଅଭିଯାନରେ ସାମିଲ ଥିଲେ, ସେମାନଙ୍କୁ ବହୁତ ବଡ଼ ସଫଳତା ହାସିଲ ହେଇଛି। ଅପରେସନ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ और ସିକ୍ୟୁରିଟି ଫୋର୍ସେସ୍ ଭିତରେ। ସେଥିରେ ଚାରି ଜଣ ନକ୍ସଲମାନେ ନିହତ ହେଇଛନ୍ତି। ସେଥିରେ ଦୁଇ ଜଣ ମେଲ୍, ଦୁଇ ଜଣ ଫିମେଲ୍ ଅଛନ୍ତି। ତା ଭିତରେ ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ଏଟା ସିକ୍ୟୁରିଟି ଫୋର୍ସେସ୍ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ବିଶେଷ କରି ADG NO, ତାଙ୍କ team, IG operation, DIG SIW, SP Kandhamal और ଅନ୍ୟ ଅନ୍ୟ ଅଧିକାରୀ और ଯବାନମାନେ ଯେଉଁମାନେ ଏ ଅପରେସନରେ ସାମିଲ ହେଇଛନ୍ତି। ଅପରେସନ୍ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି। ଏବେ ପର୍ଯ୍ୟନ୍ତ ଦୁଇଟା ଇନସାସ୍, ଗୋଟେ 303 ରାଇଫଲ और ଅନ୍ୟାନ୍ୟ ଜିନିଷ ସେଥିରେ ଜବ୍ତ କରାଯାଇଛି। ଏରିଆର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏଠି ମୁଁ ଆପଣମାନଙ୍କୁ ଏଇଟା ବି ସୁଝାଇ ଦେବାକୁ ଚାହେଁ, ଗଲା କାଲି 24 ଡିସେମ୍ବରରେ ବେଲଘର ପୁଲିସ ଥାନା ଅନ୍ତର୍ଗତ ଗୁମ୍ବା ରିଜର୍ଭ ଫରେଷ୍ଟରେ SOG ସଙ୍ଗ ମାଓବାଦୀମାନର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ବି ଦୁଇ ଜଣ ନକ୍ସଲ ନିହତ ହେଇଥିଲେ। ତା ଭିତରେ ଜଣେ ଏରିଆ କମିଟି ମେମ୍ବର, ଗୋଟେ ପାର୍ଟି ମେମ୍ବର। ସେଥିରେ ଗୋଟେ 303 ରାଇଫଲ, ଗୋଟେ ରିଭଲଭର ସିଜ୍ ହେଇଥିଲା। ଇଏ ଦୁଇ ଜଣ ଯେଉଁ ମାଓବାଦୀ ସେଥିରେ ନିହତ ହେଇଛନ୍ତି, ସେମାନଙ୍କ ଉପରେ 23 ଲକ୍ଷରୁ ଉର୍ଦ୍ଧ୍ୱର ରିୱାର୍ଡ ଥିଲା। ଆଜି ଯେଉଁମାନେ ନିହତ ହେଇଛନ୍ତି, ସେମାନେ ଭିତରେ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ଅଛି, ତାଙ୍କ ଉପରେ 1.1 କରୋଡ଼ର ରିୱାର୍ଡ ରହିଛି। ତା ପୂର୍ବରୁ ଆପଣମାନେ ଜାଣିଥିବେ, 23 ଡିସେମ୍ବରରେ 22 ଜଣ ନକ୍ସଲ ମାଲକାନଗିରି ଜିଲ୍ଲାରେ ସେମାନେ ଆତ୍ମସମର୍ପଣ କରିଥିଲେ। ସେଥିରେ ଜଣେ DCM, ଛଅ ଜଣ ACM और 15 ଜଣ ପାର୍ଟି ମେମ୍ବର ଥିଲେ। ସେଥିରେ ଗୋଟେ AK-47, ଦୁଇଟା ଇନସାସ୍, ଗୋଟେ SLR, ତିନିଟା 303 ରାଇଫଲ, ଦୁଇଟା ସିଙ୍ଗଲ ସଟ୍ ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସେମାନଙ୍କଠାରୁ ଜବ୍ତ କରାଯାଇଥିଲା। ଯେଉଁ ନକ୍ସଲବାଦୀ ମାନେ ସରେଣ୍ଡର କରିଥିଲେ, ସେମାନେ ଉପରେ 1.84 କରୋଡ଼ର ରିୱାର୍ଡ ରହିଥିଲା। ଆପଣମାନେ ଜାଣିଛନ୍ତି, କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମାନର କୁ ମୂଳପୋଛ କରିବା ପାଇଁ। ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେ ଆହ୍ୱାନକୁ ଗ୍ରହଣ କରିଛି और ଆମେ ସବୁ ଚେଷ୍ଟାରେ ଲାଗିଛୁ ये डायरेक्शन ଅନୁଯାୟୀ ମାର୍ଚ୍ଚ 2026 ଭିତରେ ଆତଙ୍କବାଦ ମାଓବାଦୀମାନଙ୍କୁ ଶେଷ କରିବା ପାଇଁ। और ସେ ଦିଗରେ ଯେଉଁ ମୁଁ ଯେମିତି ଆପଣମାନଙ୍କୁ ଜଣାଇଲି, 22 ତାରିଖରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଯେଉଁ ଏ ଅଭିଯାନରେ ସାମିଲ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି और ଆମର ଏ ଅପରେସନଟା ଜାରି ରହିଛି। ମୁଁ ଆପଣମାନେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ surrender and rehabilitation policy, revise surrender ଏବଂ ରିହାବିଲିଟେସନ୍ ପଲିସି କିଛି ଦିନ ତଳେ ଆନାଉନ୍ସ କରିଛନ୍ତି। ସେ ପଲିସିଟା କରାହେଇଛି ସମସ୍ତ ମାଓବାଦୀମାନେ ଯେଉଁମାନେ ଏବେ ବି ଫିଲ୍ଡରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ ଦିଆଯାଇଛି କି ସେମାନେ ଆତ୍ମସମର୍ପଣ କରନ୍ତୁ।
और ସରକାର ସେମାନଙ୍କର ରିସେଟଲମେଣ୍ଟ ପାଇଁ ସବୁ ସୁବିଧା ଦେବ। और ଆମର ଜାଣିବାରେ ସେ ଓଡ଼ିଶା ପୋଲିସର, ଓଡ଼ିଶା ରାଜ୍ୟର ଯେଉଁ ଏବେ ସରେଣ୍ଡର ଏବଂ ରିହାବିଲିଟେସନ୍ ପଲିସି ଅଛି, ଏଟା ପୁରା ଦେଶରେ ସବୁରୁ ସର୍ବଶ୍ରେଷ୍ଠ ଅଛି। ମୁଁ ଆପଣମାନଙ୍କ ଜରିଆରେ ପୁନଃ ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ और ମୂଳ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।